ଏଇଟା କିଏ କହିପାରିବନି ଯେ ଏଇଟା ମୋର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ ହେଇଥାନ୍ତା ଯଦି ଆପଣଙ୍କର କୋର୍ଟ କଚେରୀ ଭିତରେ ସୀମିତ ହେଇକି ରହିଥାନ୍ତା। ଆମେ ତ କାହା ଘରକୁ ଯାଇକି କାହାର କ୍ୟାମେରା ଲଗେଇନୁ, କାହା ଘର ଝରକା ପାଖରେ ଯେ ସେ କ'ଣ କରୁଛି ନ କରୁଛି ବୋଲି। ଆଉ ସୁଧାରି ପାରିବାନି। ଇଏ 2026ରେ ହେଲାଣି। ସୁଧାରିଲା ମାନେ ସେ ଅଧିକା ଖୋଲି ଦେଉଛନ୍ତି। ଆହୁରି ଆସିକି ମୋତେ ଲୁଗା ପିନ୍ଧା, ଏଇ ଜାଗାରେ କେମିତି ସୁଧାରିବୁ? 12 ହାତର ଲୁଗାଟା ତୁମେ ଯଦି ବେଡ଼ସିଟ୍ କରିବ, ତିନିଟା ଖଟରେ ପଡ଼ିବ, ସେଇଟା ତୁମ ଦେହକୁ ଛୋଟ କେମିତି ପଡ଼ୁଛି? ଟିକେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଅଛନ୍ତି, ସେମାନେ ସୁଧୁରିବା ଦରକାର। ବିଜେଡ଼ି ବାଲା ବିଜେପି ବାଲାକୁ ସୁଧୁଛନ୍ତି, ବିଜେପି ବାଲା କଂଗ୍ରେସ ବାଲାକୁ ସୁଧୁଛନ୍ତି। ସେ ତାଙ୍କ ସୁଧାସୁଧି ତାଙ୍କ ଉପରେ ଭାରି ପଡ଼ିଯାଇ ତ ସେଥିପାଇଁ ସେମାନେ ସେମିତି ହେଉଛନ୍ତି। ଦେଖନ୍ତୁ, ଆମେ ତ ସବୁ ଦେଖୁଛୁ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଏମିତି ହେବା କଥା ନଥିଲା। ଇଏ କ'ଣ ହେଉଛି? ଇଏ ଯେତେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ, ସେ ସେତେ କାହିଁ ଉଙ୍କୁରି ଉଙ୍କୁରି ବାହାରୁଛି। ଏଇଟା ଜାଣି ବଡ଼ ଖରାପ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଖାଲି ଏ ଘଟଣା ଗୁଡ଼ାକ ଇଣ୍ଡଷ୍ଟ୍ରିରେ ବୋଲି ହୁଏନି, ଇଏ ସବୁ ଜାଗାରେ ଏମିତି ହୁଏ। କିନ୍ତୁ ଅଲଗା ଲୋକଙ୍କର କଥାଟା ଗାଁ ଭିତରେ ସୀମିତ ହେଇକି ରହିଯାଏ। ଯେହେତୁ ଆପଣ କହିଲା ଭଳିଆ ଆପଣଙ୍କ ଭାଷାରେ ଆପଣ ସେଲିବ୍ରିଟି ବୋଲି କହୁଛନ୍ତି ଯେତେବେଳେ, ତ ୟୁଟ୍ୟୁବ୍ ମାଧ୍ୟମରେ ଏମାନେ ସବୁ ପରିଚିତ ଅଛନ୍ତି। ତ ଆଙ୍କ କଥାଟା, ଏମାନଙ୍କର ଫ୍ୟାନ୍ ଫଲୋଇଂ ଯେତିକି ତାଙ୍କ ଭିଡ଼ିଓକୁ ଦେଖିକି ଭଲ ପାଆନ୍ତି, ସେମାନେ ଆଜି ଆସିକି ଏଠି ଭଲ ମନ୍ଦ ଚାରିପଦ କଥା ଲଗେଇ କହୁଛନ୍ତି। ଆଉ କହିବାଟା ମଧ୍ୟ ସ୍ୱାଭାବିକ, ଏଇଥିରେ କିଛି ଖରାପ ଭାବିବାର ନାହିଁ। ଏଇଟା କିଏ କହିପାରିବନି ଯେ ଏଇଟା ମୋର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ ହେଇଥାନ୍ତା ଯଦି ଆପଣଙ୍କର କୋର୍ଟ କଚେରୀ ଭିତରେ ସୀମିତ ହେଇକି ରହିଥାନ୍ତା। ଯେହେତୁ ସୋସିଆଲ ମିଡ଼ିଆକୁ ଆସିଲା, ତ ଇଏ ସମସ୍ତଙ୍କ ପାଇଁ ଅଧିକାର ଅଛି ଯେ କିଏ ନା କିଏ କିଛି ଗୋଟେ କହିବ, କରିବ, ଏସବୁ ଜିନିଷ। ଥ୍ରେଟ୍ ତ ବହୁତ ସବୁବେଳେ, ଯେତେବେଳେ ଯେଉଁ କୌଣସି ଭିଡ଼ିଓ କଲେ ମଧ୍ୟ ଦୁଇ ଚାରିଟା ଉପରେ ତାପରେ ସିଏ ଆସିଯାଏ। ଆସିଗଲେ ସେମିତି କିଛି ନାହିଁ। କଥାର ଯେଉଁ ଜିନିଷଟା ସତ ଥାଏ, ସେ ସତଟାକୁ ସାମ୍ନାକୁ ଆଣିବା ପାଇଁ ହେଲେ ଯିଏ ଆମକୁ ଡରେଇଥିବ କି ଧମକେଇଥିବ, ସିଏ ଟିକେ ପଛ ଘୁଞ୍ଚା ଦେଇଦିଅନ୍ତି। କାହିଁକିନା ସତକୁ ସାମ୍ନା କରିବା ପାଇଁ କେହି ବି ଆଜି ପର୍ଯ୍ୟନ୍ତ ନାହାନ୍ତି। ଆପଣ ଯଦି ମିଛର ସାହାରା ନେବେ, କେତେ ଦିନ ମିଛର ସାହାରା ନେଇକି ଯିବେ? ଆମେ ସେଗୁଡ଼ାକୁ ଏତେ ଡରୁନା, କାହିଁକିନା ଯେଉଁ ଜିନିଷଟା ସତ, ଆମେ ତ କାହା ଘରକୁ ଯାଇକି କାହାର କ୍ୟାମେରା ଲଗେଇନୁ, କାହା ଘର ଝରକା ପାଖରେ ଯେ ସେ କ'ଣ କରୁଛି ନ କରୁଛି ବୋଲି। ଆପଣଙ୍କ କଥାଟା ସୋସିଆଲ ମିଡ଼ିଆରେ ସେୟାର ହେଲା, ତ ସେଇଟା ଆମ ପାଖକୁ ଆସିଲା। ଲୋକ କମେଣ୍ଟରେ ଆସିକି କହୁଛନ୍ତି, ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ। ଫରକ ବାସ ହେଉଛି ସେତିକି। ନାଇଁ, ସମାଜକୁ ସୁଧାରିବ ଭାଇ, ଆଉ ସୁଧାରି ପାରିବାନି। ଇଏ 2026ରେ ହେଲାଣି। ସୁଧାରିଲା ମାନେ ସେ ଅଧିକା ଖୋଲି ଦେଉଛନ୍ତି। ଆହୁରି କହୁଛନ୍ତି କେମିତି ସୁଧାରିବୁ, ସୁଧାରେ ଆସିକି ମୋତେ ଲୁଗା ପିନ୍ଧା, ଏଇ ଜାଗାରେ କେମିତି ସୁଧାରିବୁ? ତେଣୁକରି ସୁଧାରା ସୁଧୁରି କିଛି ନାହିଁ। ସେମାନେ ଚାହୁଁଛନ୍ତି ହାଇଲାଇଟ୍ ହେବାକୁ, ଭାଇରାଲ୍ ହେବାକୁ। ଆମର ଗୋଟିଏ ଇଣ୍ଟେନସନ୍ ରହୁଛି ଯେ ଯେଉଁ 12 ହାତର ଲୁଗାଟା ତୁମେ ଯଦି ବେଡ଼ସିଟ୍ କରିବ, ତିନିଟା ଖଟରେ ପଡ଼ିବ, ସେଇଟା ତୁମ ଦେହକୁ ଛୋଟ କେମିତି ପଡ଼ୁଛି? କଥାଟା ହେଉଛି ସେଇଆ। ତାକୁ ଟିକେ ମର୍ଯ୍ୟାଦା ରଖିକି ପିନ୍ଧ। ନାଚିବନି, ଗାଇବନି, ଡେଇଁବନି, ମଜାମସ୍ତି କରିବନି, କ'ଣ ପାଇଁ ଆଉ ତାହେଲେ ସଂସାର ଭିତରେ ଜନ୍ମ? ତୁମେ କର ସବୁ, କିନ୍ତୁ ଗୋଟେ ଲିମିଟ୍ ଭିତରେ ରହିକି କର। ଏଇ ଜିନିଷକୁ ନେଇକି ଆମର ବାରଣ ରହୁଛି, ନହେଲେ ସେମିତି କିଛି ନାହିଁ। ଏଇଭଳିଆ କିଛି ଆମର ଗୋଟେ କଟାକ୍ଷ ରହୁଛି କମେଡ଼ିରେ। ଏତେ ତ ଭାଷା ଆମେ କହୁନା, କିନ୍ତୁ ଡୁଏଲ୍ ମିନିଂ ରୁହେ, ଯେମିତି ଅଜା ନାତୁଣୀକି କହିଲା ଭଳିଆ କୁହେ। କିଛି ଭଲ ସ୍ତ୍ରୀ ଲୋକ ଥାଉଛନ୍ତି, ସୁଧୁରି ଯାଉଛନ୍ତି, ଆଉ କିଛିଟା ବାର ବୁଲି ଛତର ଖାଇ ଅଛନ୍ତି, ଆହୁରି ଖୋଲି ଦେଉଛନ୍ତି। ଏଇଭଳିଆ ଜିନିଷ ହୁଏ। ଆଉ ସିଏ ଓଡ଼ିଶାବାସୀକି ଆଉ କ'ଣ କହିବି ସୁଧୁରିବା? ଓଡ଼ିଶାବାସୀ ସମସ୍ତେ ଭଲ ଅଛନ୍ତି। ଯେତିକି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଅଛନ୍ତି, ସେମାନେ ସୁଧୁରିବା ଦରକାର। ଓଡ଼ିଶାବାସୀ ସମସ୍ତେ ଭଲ ଅଛନ୍ତି। ବାକି ଯେତିକି ପାରୁଛ ଅଧିକା ନାଚ, ଅଧିକା ଖୋଲିକି ନାଚ, ଆହୁରି ରୋଷ୍ଟର ମାନେ ତୁମକୁ ଆହୁରି ରୋଷ୍ଟ କରିବେ। ନା, ରୋଷ୍ଟିଂ ଚାଲିବ। ରୋଷ୍ଟିଂ କାହିଁକି ବନ୍ଦ ହେବ? ରୋଷ୍ଟିଂ କ'ଣ ମାନେ ଆମେ କ'ଣ ଏଇ ଯେଉଁ ରାଜନୀତିକି ଯାଉଛେ ନା ଆମେ କ'ଣ କେଉଁ ଦଳ ପକ୍ଷକୁ ଯାଉଛେ ନା ଆମେ ସରକାର ପାର୍ଟି? ଦୁଇଟା ଯାକ ଭାଇ, ଏଇ ଲାଇନ୍କୁ ଯିଏ ଆସୁଛନ୍ତି ଦୁଇଟା ଯାକ। ଏକରେ ହେଉଛି ପପୁଲାର, ଦୁଇରେ ହେଉଛି ପଇସା। କିନ୍ତୁ କଥା ହେଉଛି କ'ଣ, ଆପଣଙ୍କର କଣ୍ଟେଣ୍ଟ କ'ଣ ଅଛି? କିଏ ଭାଷା କହି କହୁଛି ତ କିଏ ଭାଷା ନ କହି କହୁଛି। ଆପଣ ମୋର ପ୍ରାୟ ଭିଡ଼ିଓ ଆପଣ ଦେଖିପାରିବେ, ସେଥିରେ ଭାଷା ନାହିଁ କେଉଁଥିରେ। ଯେଉଁଠି ଭାଷା ଲାଗିବା ପାଇଁ ଆବଶ୍ୟକ ହେଇଥିବ, ସେଇଠି ବିପ୍ ଲାଗିଥିବ, କିନ୍ତୁ ଭାଷାଟା ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଣିବନି। କାହିଁକି ନା ଘରେ ଛୋଟ ଛୁଆ, ସ୍ତ୍ରୀ ଲୋକ ସମସ୍ତେ ଦେଖୁଛନ୍ତି। ବାକି ଯେଉଁମାନେ ଭାଷା କହିକି କରୁଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ଆଗକୁ? କିନ୍ତୁ ସେମାନେ ବି, ମୁଁ ଚାହୁଁଛି ସେମାନେ ବି ସବୁ ସୁଧୁରି। ଅଶ୍ଳୀଳ ଭାଷା ଯେଉଁମାନେ କହୁଛନ୍ତି, କ'ଣ କି ଏ ଯେଉଁ ବିଜେଡ଼ି ବାଲା ବିଜେପି ବାଲାକୁ ଶୋଧୁଛନ୍ତି, ବିଜେପି ବାଲା କଂଗ୍ରେସ ବାଲାକୁ ଶୋଧୁଛନ୍ତି, ସେ ତାଙ୍କ ଶୋଧାଶୋଧି ତାଙ୍କ ଉପରେ ଭାରି ପଡ଼ିଯାଇ ତ ସେଥିପାଇଁ ସେମାନେ ସେମିତି ହେଉଛନ୍ତି। ଆଗରୁ ହେଉନଥିଲା। ଯେତେବେଳେ ତମେ ସବୁ, ଯେତେବେଳେ ଆମର ବିଜେଡ଼ି ନଥିଲା, ବିଜେପି ବାଲା ବିଜେଡ଼ିକି ଶୋଧୁଥିଲେ। ଏବେ ଏମାନେ ତାଙ୍କୁ ଶୋଧୁଛନ୍ତି। ସେ କଂଗ୍ରେସ ସେ ଆସିକି ଆକୁ ଶୋଧିଲାଣି, ଇଏ ଯାଇକି ଆକୁ ନୀଳବେଙ୍ଗ କହିଲାଣି, ସିଏ ତାକୁ ଭୀମୁଆ କହିଲାଣି, ଇଏ ତାକୁ ପେଟୁଆ କହିଲାଣି। ଏ ସବୁ ଜାତି ଦଳ ପଛରେ ଦୌଡ଼ିଛନ୍ତି ସିନା, କେହି କେତେ ଶିକ୍ଷା ପଛରେ ଦୌଡ଼ୁନାହାନ୍ତି। ଠିକ୍ ଅଛି, ଧନ୍ୟବାଦ।